ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ବାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବ। ଜୀବନରେ ଆମେ ଏମିତି ବହୁତ ସ୍ୱପ୍ନ ଦେଖିଥାଉ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏମିତି ବହୁତ ଲୋକ ଅଛନ୍ତି, ଖାଲି ସେ ସ୍ୱପ୍ନ ଦେଖନ୍ତିନି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମଧ୍ୟ ପ୍ରୟାସ କରିଥାନ୍ତି, ଆଗକୁ ବଢ଼ିଥାନ୍ତି। କିନ୍ତୁ କିଛି ବାଟ ଗଲା ପରେ ଯେତେବେଳେ ସେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଯେତେବେଳେ ସେ କାମରେ ଫେଲ୍ ହେଇଯାଇଥାନ୍ତି, ସେତେବେଳେ ସେ କାମକୁ ସେ କ୍ୱିଟ୍ କରିଦେଇଥାନ୍ତି, ମାନେ କାମରୁ ସେ ଓହରି ଯାଇଥାନ୍ତି। ଏହି କଥାକୁ ତୁମକୁ ବୁଝାଇବା ପାଇଁ ମୁଁ ଗୋଟେ ସୁନ୍ଦର କାହାଣୀଟିଏ କହିବି। ଜନ୍ ନାମକ ଗୋଟେ ପିଲାଟି ଥିଲା। ତାର ଛୋଟବେଳୁ ବହୁତ ଇଚ୍ଛା ଥିଲା ବିଜନେସ୍ କରିବା ପାଇଁ। ଗ୍ରାଜୁଏସନ୍ ସରୁ ସରୁ କିଛି ବି ଜବ୍ ଉପରେ ଇଣ୍ଟରେଷ୍ଟ ନ ଦେଇ ସେ ତାର ବିଜନେସ୍ ଆରମ୍ଭ କଲା। ଯାହା ପଇସା ଥିଲା ଘରୁ ଆଣି, ସାଙ୍ଗମାନଙ୍କ ଠାରୁ ଆଣି, ଯାହା ପଇସା ଥିଲା ସବୁ ସେ ବିଜନେସ୍ରେ ଲଗାଇଲା। ଦିନ ରାତି ପରିଶ୍ରମ କଲା, ବହୁତ କଷ୍ଟ କଲା। ତାର ଲକ୍ଷ୍ୟ ଥିଲା ସେ ଯେମିତି ହେଲେ ମୁଁ ସେ ବିଜନେସ୍କୁ ହାସଲ କରିବି, ଯେମିତି ହେଲେ ମୁଁ ସେ ବିଜନେସ୍ରେ ସକ୍ସେସ୍ ହେବି। 5-6 ମାସ ଗଲା ପରେ ଏମିତି ସିଚୁଏସନ୍ ଆସିଲା, ତା ବିଜନେସ୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲା। ତା ପାଖରେ ଆଉ ଗୋଟେ ଟଙ୍କା ବି ନଥିଲା। ସେ ନିଜେ ବୁଝିପାରିଲାନି ଯେ ମୁଁ ଏବେ କ'ଣ କରିବି। ସାଙ୍ଗମାନଙ୍କ ଠାରୁ, ବାପାଙ୍କ ଠାରୁ, ଘରୁ, ରିଲେଟିଭ୍ ଠାରୁ, ସମସ୍ତଙ୍କ ଠାରୁ ବହୁତ ପଇସା ଆଣିଥିଲା, ଏତେ କଷ୍ଟ କରିଥିଲା। ତାପରେ ସେ ନିଜେ ଜାଣିପାରିଲାନି ଏତେ କଷ୍ଟ କରିବା ସତ୍ତ୍ୱେ ବି ମୁଁ କେମିତି ହାର ମାନିଲି। ସେ ଡିପ୍ରେସନକୁ ଚାଲିଗଲା। ତାଙ୍କ ଘର ଲୋକ, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ତାକୁ ଆସି ବୁଝେଇଲେ ଯେ ଆମ ଲାଇଫରେ ଏମିତି ଘଟିଥାଏ। ତାପରେ ବି ସେ ତା ନିଜକୁ ନିଜେ ବୁଝେଇ ପାରୁନଥିଲା, ତାକୁ ବହୁତ କଷ୍ଟ ହେଉଥିଲା। ତାଙ୍କ କଲେଜର ପ୍ରଫେସର ତାଙ୍କ ଘରକୁ ଆସିଲେ, ତାକୁ କହିଲେ, ଜନ୍, ମୁଁ ଶୁଣିଲି ତୁ ବହୁତ ମନ ଦୁଃଖ କରିଛୁ, କ'ଣ ହେଇଛି? ଜନ୍ ସବୁ କଥା କହିଲା କି ମୁଁ ଏତେ କଷ୍ଟ କରିବା ସତ୍ତ୍ୱେ ବି ମୁଁ ଫେଲ୍ ହେଇଗଲି, ମୋ ପାଖରେ ଆଉ କିଛି ବି ନାହିଁ, ମୁଁ ଆଉ ଜୀବନରେ କିଛି ବି କରିପାରିବି ନାହିଁ, ମୋ ଦ୍ୱାରା କିଛି ହେଇପାରିବ ନାହିଁ। ଏକଥା ପ୍ରଫେସର ଶୁଣିଲେ। ତାକୁ କିଛି ବି ନ କହି ତାକୁ ତାଙ୍କ ଘରକୁ ନେଇକି ଗଲେ। ପ୍ରଫେସରଙ୍କର ଗୋଟେ ସୁନ୍ଦର ବଗିଚାଟି ଥିଲା। ସେ ବଗିଚାକୁ ତାକୁ ନେଲେ। ସେଠାରେ ପାଖାପାଖି 20-25ଟି ଟମାଟୋ ଗଛ ଲାଗିଥିଲା। ସେ ଟମାଟୋ ଗଛକୁ ସେ ତାକୁ ଦେଖାଇଲେ। ଜନ୍ ଦେଖିଲା, କହିଲା, ଏ ଟମାଟୋ ଗଛ ତ ସବୁ ମରିଯାଇଛି, ଏଗୁଡ଼ା ଦେଖିକି ଲାଭ କ'ଣ? ପ୍ରଫେସର କହିଲେ, ଏଇ ଟମାଟୋ ଗଛକୁ ମୁଁ ବହୁତ ପାଣି, ସାର, କୀଟନାଶକ ଔଷଧ ଯାହା ଦରକାର ଥିଲା ସବୁ କିଛି ଦେଇଥିଲି, ତାପରେ ବି ଏ ଟମାଟୋ ଗଛ ସବୁ ଯାକ ମରିଗଲା। ମୋତେ ବହୁତ କଷ୍ଟ ଲାଗିଲା। କିନ୍ତୁ ରେଜଲ୍ଟ ଆମ ହାତରେ ନଥାଏ, ଆମେ କେବଳ କଷ୍ଟ କରିପାରିବା, କିନ୍ତୁ ତା ମାନେ ନୁହେଁ ଯେ ଆମ ହିସାବରେ ଆମକୁ ରେଜଲ୍ଟ ମିଳିବ। ଏକଥା ଶୁଣୁ ଶୁଣୁ ଜନ୍ ବହୁତ ଜୋରରେ ରାଗିଗଲା। କହିଲେ, ଯଦି ରେଜଲ୍ଟ ଆମ ହାତରେ ନାହିଁ ତାହେଲେ ଆମେ କଷ୍ଟ କରିବା କ'ଣ ପାଇଁ? ଏଇଟା ବି ସତ କଥା। ଯଦି ମୁଁ ଜାଣିଛି ମୋ ଜୀବନରେ ମୁଁ କେବେ ଚାକିରି ପାଇପାରିବି ନାହିଁ, ତାହେଲେ ମୁଁ ପାଠ ପଢ଼ିବି କ'ଣ ପାଇଁ? ଏକଥା ପ୍ରଫେସର ଶୁଣିଲେ, କିଛି କହିଲେ ନାହିଁ। ତାପରେ ତାକୁ ନେଇକି ଗଲେ, ତାଙ୍କର ଘର ପଛପଟେ ଗୋଟେ ଷ୍ଟୋର ରୁମ୍ ଥିଲା। କହିଲେ ସେ ଷ୍ଟୋର ରୁମ୍ର ଡୋରକୁ ଓପନ୍ କରିବା ପାଇଁ। ଜନ୍ ଗଲା ଆଉ ସେ ଷ୍ଟୋର ରୁମ୍ର ଡୋରକୁ ଓପନ୍ କଲା। ଷ୍ଟୋର ରୁମ୍ ଭିତରେ ଏମିତି କିଛି ଜିନିଷ ଥିଲା, ଜନ୍ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ସେ ଷ୍ଟୋର ରୁମ୍ ଭିତରେ ଭରପୁର ଟମାଟୋ ଥିଲା। ଜନ୍ ଆଶ୍ଚର୍ଯ୍ୟ ହୋଇ ପ୍ରଫେସରଙ୍କୁ ପଚାରିଲା, ଏହା କେମିତି ସମ୍ଭବ? ଯଦି ତୁମେ ଲଗେଇଥିବା ଗଛ ସବୁ ମରିଯାଇଛି, ତାହେଲେ ତୁମେ ଏତେ ଟମାଟୋ କୋଉଠୁ ଆଣିଲ? ତାପରେ ପ୍ରଫେସର ତାଙ୍କ ଗାର୍ଡେନର ପଛପଟକୁ ନେଇକି ଗଲେ, ଯେଉଁଠି ଆଉ ଗୋଟେ ଛୋଟ ଗାର୍ଡେନଟେ ଥିଲା। ସେଠି ବହୁତ ଟମାଟୋ ଗଛ ଲାଗିଥିଲା ଏବଂ ଭରପୁର ଟମାଟୋ ହୋଇଥିଲା। ପ୍ରଫେସର କହିଲେ, ଆମେ ଯାହା ବି କରିଥାଉ ତାର ରେଜଲ୍ଟ ଆମ ହାତରେ ନଥାଏ, ହୁଏତ ଆମେ ଫେଲ୍ ହେଇପାରୁ, ନହେଲେ ପାସ୍ ହେଇପାରୁ। ଠିକ୍ ସେମିତି ମୋ ସହିତ ମଧ୍ୟ ହୋଇଥିଲା। ଯେତେବେଳେ ମୁଁ ଟମାଟୋ ଗଛ ଲଗେଇଥିଲି, ମୋର ବହୁତ ଇଚ୍ଛା ଥିଲା କି ମୁଁ ପ୍ରଥମ ଥର ହିଁ ସେ ସବୁ ଟମାଟୋ ଗଛରେ ବହୁତ ଟମାଟୋ ଫଳୁ, କିନ୍ତୁ ତାହା ହେଇନଥିଲା। ଏତେ ସାର, କୀଟନାଶକ ଔଷଧ, ପାଣି ବହୁତ କିଛି ଦେବା ପରେ ବି ସେ ଗଛ ସବୁ ମରିଯାଇଥିଲା। ମୋତେ ବହୁତ କଷ୍ଟ ହେଇଥିଲା, କିନ୍ତୁ ମୁଁ ସେଠି ହାର ମାନିନଥିଲି। ତାପରେ ମୁଁ ଜାଣିବାକୁ ଚାହିଁଲି ଯେ ମୁଁ ଏତେ କଷ୍ଟ କରିବା ପରେ ବି କ'ଣ ପାଇଁ ସେ ଟମାଟୋ ଗଛ ସବୁ ମରିଗଲା। ବହୁତ ରିସର୍ଚ୍ଚ କଲି। ବହୁତ ରିସର୍ଚ୍ଚ କରିବା ପରେ ମୁଁ ଜାଣିଲି କି ମୁଁ ଯେଉଁ ଜାଗାରେ ସେ ଟମାଟୋ ଗଛ ଲଗେଇଥିଲି, ସେ ମାଟି ସେ ଟମାଟୋ ଗଛ ପାଇଁ ସୁଇଟେବୁଲ୍ ନଥିଲା। ତାପରେ ମୋ ପାଇଁ ବହୁତ ସିମ୍ପଲ୍ ହେଇଗଲା। ମୁଁ ଏମିତି ଗୋଟେ ଜାଗା ଖୋଜିଲି ଯେଉଁ ଜାଗାର ମାଟି ସେ ଟମାଟୋ ଗଛ ପାଇଁ ସୁଇଟେବୁଲ୍ ଏବଂ ସେଇ ଜାଗାରେ ସେ ଟମାଟୋ ଗଛ ଲଗେଇଦେଲି।
ଯାହାଫଳରେ ମୁଁ ସକ୍ସେସଫୁଲ୍ ହେଇଗଲି ଏ ଟମାଟୋ ଗଛରେ। ଠିକ୍ ସେମିତି ଆମ ଲାଇଫ୍ରେ ବି ହେଇଥାଏ। ଆମେ ଏମିତି ବହୁତ କିଛି କାମ ତ କରିବା ପାଇଁ ଭାବିଥାଉ ଏବଂ କରିଥାଉ ମଧ୍ୟ, କିନ୍ତୁ ଯେତେବେଳେ ଫେଲ୍ ହେଇଯାଇଥାଉ, ଆମେ ନିଜକୁ ନହେଲେ ଏ ସୋସାଇଟିକୁ ନହେଲେ ସମସ୍ତଙ୍କୁ ଦୋଷ ଦେଇଥାଉ। ଆମେ କେବେ ବି ଜାଣିବାକୁ ଚେଷ୍ଟା କରିନଥାଉ ଯେ ଆମେ କ'ଣ ପାଇଁ ଫେଲ୍ ହେଲୁ। ଯଦି ଆମେ ଏଇ ଗୋଟେ କାରଣ ପଛରେ ଲାଗିବା, ତାହେଲେ ଆମକୁ ସକ୍ସେସ୍ ହେବାରେ କେହି ବି ରୋକିପାରିବେନି। ତୁମେ ଯାହା ବି କରୁଛ, ହୁଏତ ତୁମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛ କି କୌଣସି ବିଜନେସ୍ ଆରମ୍ଭ କରୁଛ କି ଯାହା କିଛି ବି କରୁଛ, ତୁମେ ଏମିତି ଭାବନା କି ତୁମେ ଗୋଟେ ଥରକରେ ସକ୍ସେସ୍ ହେଇଯିବ ନା। ହେଇପାରେ ତୁମେ ବହୁତ ଥର ଫେଲ୍ ହେଇପାର, କିନ୍ତୁ ତୁମେ କ'ଣ ପାଇଁ ଫେଲ୍ ହେଲ, ତୁମର ମିଷ୍ଟେକ୍ କ'ଣ ରହିଲା, ସେ କଥାଟା ତୁମେ ଯଦି ଜାଣିପାରିଲ ଏବଂ ସେଥିରୁ କିଛି ଶିଖିଲ ଏବଂ ଆଉ ଥରେ ଷ୍ଟେପ୍ ନେଲ, ତାହେଲେ ତୁମକୁ ସକ୍ସେସ୍ ହେବାରୁ କେହି ବି ରୋକିପାରିବେନି, ଯେମିତି ପ୍ରଫେସର ତାଙ୍କ ଟମାଟୋ ଗଛ ସହ କରିଥିଲେ। ଏକଥା ଜନ୍ ଶୁଣି ତାକୁ ବହୁତ ଖୁସି ଲାଗିଲା। ସେ ନିଜ ଭୁଲ ଜାଣିପାରିଲା। ସେ ଜାଣିପାରିଲା ଯେ ମୁଁ ଏଥିରେ ଫେଲ୍ ହେବା ପରେ ମୁଁ ଏ ପର୍ଯ୍ୟନ୍ତ ଥରେ ବି ଚିନ୍ତା କରିନି ଯେ ମୁଁ କ'ଣ ପାଇଁ ଫେଲ୍ ହେଲି, ମୋର ମିଷ୍ଟେକ୍ କ'ଣ ଥିଲା। ଏତେ ପଇସା ଲଗାଇବା ପରେ, ଏତେ ଟାଇମ୍ ଦେବା ପରେ, ଦିନ ରାତି ଏକ କରିବା ପରେ ମୁଁ କ'ଣ ପାଇଁ ଫେଲ୍ ହେଲି, ଏ ପର୍ଯ୍ୟନ୍ତ ସେ ଥରେ ବି ଭାବିନଥିଲା। ତାପରେ ସେ ପ୍ରଫେସରଙ୍କୁ ବହୁତ ଧନ୍ୟବାଦ ଜଣାଇଲା, କାରଣ ପ୍ରଫେସର ତା ଆଖି ଖୋଲିଦେଲେ, ତାକୁ ଜଣାଇଦେଲେ ଯେ ତାର କ'ଣ ଭୁଲ ଥିଲା। ନହେଲେ ହୁଏତ ସେ ସେମିତି ଡିପ୍ରେସନରେ ରହିଥାନ୍ତା, ନହେଲେ ସେ ତା ବିଜନେସ୍ ଆଇଡ଼ିଆକୁ ଟୋଟାଲ କ୍ୱିଟ୍ କରିଦେଇ ଆଉ କିଛି କାମରେ ଲାଗିଯାଇଥାନ୍ତା। କ'ଣ ଗ୍ୟାରେଣ୍ଟି ଅଛି ଯଦି ଆମେ ଗୋଟେ କାମକୁ ଛାଡ଼ି ଆଉ ଗୋଟେ କାମ କରୁଛେ ସେଥିରେ ସକ୍ସେସଫୁଲ୍ ହେବା? କିଛି ବି ଗ୍ୟାରେଣ୍ଟି ନାହିଁ। କେହି ତୁମେ କହିପାରିବ ଯେ ଏ କାମକୁ ଛାଡ଼ି ଏ କାମ କଲେ ତୁମେ ସକ୍ସେସଫୁଲ୍ ହେଇପାରିବ ନା? ଏମିତି ବହୁତ ପିଲା ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି। ସେ କ'ଣ କରୁଛନ୍ତି? ଗୋଟେ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାକୁ ସେ ଜବ୍ କ୍ରାକ୍ ନ କଲେ ତାକୁ କ୍ୱିଟ୍ କରି ଆଉ ଗୋଟେ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି। କ'ଣ ଗ୍ୟାରେଣ୍ଟି ଅଛି ଏ ଜବ୍ ହେଇପାରିବ? ଆରେ, ଯଦି ଗୋଟେ ଜବ୍ ତୁମର ହେଉନି, ତାହେଲେ ସେ ଜବ୍ରେ ଦେଖ କି କ'ଣ ପାଇଁ ମୋର କ'ଣ ମିଷ୍ଟେକ୍ ରହୁଛି, ଏ ଜବ୍କୁ ମୁଁ କ୍ରାକ୍ କରିପାରୁନି, ସେଇଟା ଥରେ ଭାବ, ଯାହାଫଳରେ ତୁମକୁ ସକ୍ସେସଫୁଲ୍ ହେବାରେ କେହି ବି ରୋକିପାରିବେନି। ଆଶା କରୁଛି ଏ କାହାଣୀରେ ତୁମେ ନିଶ୍ଚିତ ଭାବେ ବହୁତ କିଛି ଶିଖିଥିବ। ଯଦି ଏ କାହାଣୀଟି ତୁମକୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କର ଏବଂ ତୁମ ସାଙ୍ଗସାଥି ସମସ୍ତଙ୍କ ସହ ସେୟାର କର। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଧନ୍ୟବାଦ।